ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ଥିବା ପୁରାଣ ପ୍ରସିଦ୍ଧ ତଥା ପଶ୍ଚିମ ଓଡ଼ିଶାର ଐତିହାସିକ ପୃଷ୍ଠଭୂମି ଗନ୍ଧମାର୍ଦ୍ଧନ ଗିରି କଥା କିଏ ବା ନ ଜାଣେ। ସେହି ସୌନ୍ଦର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟ ଭରା ଗନ୍ଧମାର୍ଦ୍ଧନର ଉଭୟ ପାଦଦେଶରେ ଗୋଟିଏ ପଟେ ହର ଏବଂ ହରି, ଅନ୍ୟପଟେ ନୃସିଂହ ବାବା ବିରାଜମାନ କରିଛନ୍ତି। ଏହି ଗନ୍ଧମାର୍ଦ୍ଧନରେ ଭରା ଔଷଧୀୟ ଗଛ ସାଙ୍ଗକୁ ବକ୍ସାଇଟ୍ରେ ଭରା ଖଣିଜ ସମ୍ପଦ ଗଚ୍ଛିତ ରହିଛି। ସତେ ଯେପରି ସେ ପ୍ରାଚୁର୍ଯ୍ୟ ସମ୍ପଦର ଜଗୁଆଳି ସାଜି କେଉଁ ଆବାହନ କାଳରୁ ସୁରକ୍ଷା ଦେଇ ଆସୁଛନ୍ତି ବାବା ନରସିଂହ ମହାପୁରୁ। ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ବାବା ନରସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗନ୍ଧମାର୍ଦ୍ଧନ ସବୁଜ ଭରା ମନୋରମା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଶ୍ରଦ୍ଧାଳୁ ବ୍ରତଧାରୀ ଆସି ନିଜର ମାନସିକ ପୂରଣ କରିବା ସହ ଅସ୍ଥି ମଧ୍ୟ ବିସର୍ଜନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ପାତାଳୀ ଗଙ୍ଗା ମଧ୍ୟ ଭକ୍ତ କୁହନ୍ତି। କିଛି ବର୍ଷ ପୂର୍ବେ ବାଲକୋ କମ୍ପାନୀ, ଯାହାକୁ ସ୍ଥାନୀୟ ଲୋକେ ବାଲକୋ ରାକ୍ଷସ ବୋଲି ଆଖ୍ୟା ଦେଇଛନ୍ତି, ତାର ଆଖି ଏହି ଗନ୍ଧମାର୍ଦ୍ଧନ ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା। ବକ୍ସାଇଟ୍ ଭରା ଖଣିକୁ ଲାଭ, ଲୋଭ ଏବଂ ଭୋଗ ଆଶାରେ ଆଖି ପକାଇଥିଲା। କିନ୍ତୁ ସେହି ହରହରି ଏବଂ ନୃସିଂହ ବାବାଙ୍କ କୃପାରୁ ପ୍ରସନ୍ନ କୁମାର ସାହୁ ବା ସ୍ୱାମୀ ସୋମବେଶ ନାମରେ ବେଶ ପରିଚିତ, ତାଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ଗନ୍ଧମାର୍ଦ୍ଧନ ସୁରକ୍ଷା ସମିତି। ସେଇଠୁ ସ୍ଲୋଗାନ ଆରମ୍ଭ ହୋଇଥିଲା, ବାଲକୋ ହଟାଅ, ଗନ୍ଧମାର୍ଦ୍ଧନ ବଞ୍ଚାଅ ଅଭିଯାନ। ଏହି ସଂଘର୍ଷ ବା ଆନ୍ଦୋଳନ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଯାହାଫଳରେ ଆନ୍ଦୋଳନକାରୀଙ୍କ ଆଗରେ ନତମସ୍ତକ ହୋଇ ଫେରାର ମାରିଥିଲା ବାଲକୋ କମ୍ପାନୀ ଏବଂ ଶେଷରେ ବାଲକୋ ରାକ୍ଷସ ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ସେହି ସଂଘର୍ଷ ଭରା ସମୟ ଭିତରେ ସାମ୍ନାକୁ ଆସିଥିଲା ମିର୍ଜାଫର ଏବଂ ଦୟାନିଧି ମେହେର ଭଳି ଅନେକ ଚରିତ୍ର, ଯିଏ ଗନ୍ଧମାର୍ଦ୍ଧନ ସୁରକ୍ଷା ସମିତିର ଇତିହାସ ପୃଷ୍ଠାରୁ 40 ପୃଷ୍ଠା ଚିରି ଚୋରି କରି ବାଲକୋ ରାକ୍ଷସ ହାତରେ ବିକିଥିବା ଜଣାପଡ଼ିଥିଲା। ସେହିପରି ମିର୍ଜାଫର ଏବଂ ଦୟାନିଧି ମେହେର କହୁଛନ୍ତି, ମୁଁ ବଞ୍ଚିଥିବା ଯାଏ ଗନ୍ଧମାର୍ଦ୍ଧନକୁ କେହି ନେଇପାରିବେ ନାହିଁ। କିନ୍ତୁ ତାର ଅସଲି ଚିତ୍ର ହେଉଛି, ବାଲକୋ ଭଳି ଅଦାନୀ ରାକ୍ଷସ ହାତରେ ସେ ଅସୀମିତ ପ୍ରାଚୁର୍ଯ୍ୟକୁ ଦେଇଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଆସନ୍ତୁ ଶୁଣିବା ସେ ମହାନ ପୁରୁଷ ସ୍ୱାମୀ ସୋମବେଶଙ୍କ ମୁହଁରୁ।
ପ୍ରଦୀପୁର ପାର୍ଟିର ଲୋକ ସବୁ ଥେ, ସବୁ ତା ଦୋକାନ ଖୋଲିছে, ସମସ୍ତଙ୍କ କରବା। ସେ ପ୍ରଥମେ ସେ କହୁ ଗଣ ଚୋରି କରିନି, ଏ କଥା କହୁ। କାହା ଗୋଟେ କାଗଜ ଗୋଟେ ସେ ସିଆଇଡି କାମ କରୁଥିଲା, ଆନ୍ଦୋଳନ ନାଇଁ ହେଲା ଥିଲା, ଆମେ ସବୁ ସମ୍ମାନ କରୁଥିଲୁ। ତାପରେ ନାଇଁ ଖେଦା ଯାଏ, ମୁଇଁ ଖେଦିଥିଲି।
ପ୍ରଦୀପ ରୋହିତ କହୁଛନ୍ତି କି
ତାକୁ ଖେଦା ଗଲା, ଚୋରି କଲା, ଡକେତ କାମ କଲା, ବାଲକର ଏଜେଣ୍ଟ ଥିଲା, କହିଦେବୁ ସବୁ ନାଇଁ କରି ନାଇଁ ଚୋରି କହୁ ତ ଚୋରି ନାଇଁ କରି ବୋଲିକିରି ତାର ଘରେ ଅଫିସ ଖୋଲିଥିଲା, ବାଲକୋ ଏଜେଣ୍ଟ ଥିଲା। 2 ବର୍ଷ ପହଲା ମିଶିଲା କଥା ନାହିଁ, ତାପରେ ଧରା ପଡ଼ିଲା କେନ୍ତା ହେବା? ଧରା ପଡ଼ିଲା କେନ୍ତା?
ବଞ୍ଚିଥିବା
ସେ ତ ମରି ସେ ଆଉ ବଞ୍ଚିଛି କେଁ? ସେ ଜୀବନ୍ତ ମୁର୍ଦା, ବଞ୍ଚିଛି ସେ? ଏ ତ ଯାହା ଗୋଟେ ବାଲକୋ ଆଇନ କଲା କେଁ? ବିଧାନସଭା କଥା ପକାଲା କେଁ? ଲୋକସଭା କଥା ପକାଉଛି କେଁ? ଏ ବ୍ରହ୍ମ ଠକ କେହି ନାହିଁ। ଚୋରି କଲା ପରେ କହୁ ତ, ସେ କହୁ ଚୋରି ନାଇଁ କରି ଆନ୍ଦୋଳନ ରେକର୍ଡ ସେ ଗୋଟେ କଥା କହୁ ଘରେ କ୍ଷମା ନାହିଁ, ପବ୍ଲିକ ତୁଇ କ୍ଷମା, ତୋତେ କ୍ଷମା ନାଇଁ କରାଯିବ।
20 ପୋଷା ଘର ଥିଲା, ଏନୁ ରୋଡ଼ ମାରିଲା ଅଛେ ଏଥର। ଆଉ ଆନ୍ଦୋଳନଟା ଆମେ ଯେନ୍ ବାଲକୋ ହଟା ଆନ୍ଦୋଳନ ବାବୁମାନେ 1984 ସାଲରେ ଆମେ ଆରମ୍ଭ କଲୁ। ଆଉ ଆନ୍ଦୋଳନ ଯେନ୍ କଲୁ, ଆମେ ଘରକ ଗୋଟେ ବାଡ଼ି ରଖୁଁ, ଗନ୍ଧମାର୍ଦ୍ଦନ ଆମର ଜୀବନ ବୋଲିକରି। ଗୁରୁଟା ବାହାରିଲେ ପ୍ରସନ୍ନ ସାହୁ, ଏହା ସ୍ୱାମୀ ସମ୍ବେଶ କୁହାହେଉଛି। ଆଉ ସେମାନେ ଆମର ଅଞ୍ଚଳରେ ଶିଖାଲେ, ଆଉ ସେମାନେ ଆମର ଲୋକ ଏକତା କଲେ, ଆମେ ଏକତା ହେଲୁ। ବାଲକୋ ହଟାମାକେ ନେଉଟୁ ବୋଇଲେ ଘରକୁ ଗୋଟେ ଗୋଟେ ପିଲା ଦେଲେ, କଲେଜରୁ ବାହାର କରି କରି ଗୋଟେ ଗୋଟେ ଘରେ ପିଲା ରଖିଲେ। ସେ ପିଲାମାନେ ସର୍ଭେ କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ କାଣା ଅଛି, ଆମ ଡଙ୍ଗର ତଲେ ଯେନ୍ ଅଛ ତୁମେ କାଣା ଖାଉଛ ବୋଇଲେ ଆମକୁ। ଆମେ ବୋଇଲୁ କି କଡି କନ୍ଦା ଆଉ ଏଇଟା ଖାଉଛେ ରେ ବାବୁ, କନ୍ଦା କୁଣୁ କଡି ଖାଉଁ, କଚେଲ ଖାଉଁ, ତୁନ ତରକାରୀ ସବୁ ମିଳୁଛି, ମୋଲ ଚାର ଏଇଟା ସବୁ ମିଳୁଛି ବୋଲି କହିଲୁ। ଯେ ବାଲକୋକେ ରଖିଲେ ହେବା କି ହଟାଲେ ହେବା ବୋଲେ ସେମାନେ କହିଲେ। ଆମେ ବୋଇଲୁ ବାଲକୋ ନେଇ ରଖିଦଉଁ ବାବୁ, ଗନ୍ଧମାର୍ଦ୍ଦନ ଯାହା ଆମର ଜୀବନ ତାହା। ପାହାଡ଼ ଯିବାର ଲାଗି ଗାଡ଼ି ବନ୍ଦ କଲୁ। ସେ ପୋଲିସ ବାଲା କାଣା କରେ, ସେ ଗିରଫ କରେ ଆମକୁ, ଗିରଫ କରି ନେଇକରି ଥାନା ନ ଆରେଷ୍ଟ କରିକି ରଖିଦିଏ ଆଉ ବାକି ଛାଡ଼ିଦିଏ। ଫେର୍ କେତେ ଦିନ ଗଲା ପରେ ତ ଜାନକୀ ପଟ୍ଟନାୟକ ହେଟମ୍ନ ମୁଖ୍ୟମନ୍ତ୍ରୀ ଥିଲେ ଆଉ କଂଗ୍ରେସ ସରକାର ଶାସନ ଥିଲା ବେଲେ ସେ କାଣା ଅର୍ଡ଼ର ବାହାର କଲା ଯେ ଆମକୁ ଗିରଫ କଲେ, ଗିରଫ କରି ଫେର୍ ଜେଲ୍କେ ବି ନେଇଗଲା। ଜେଲ୍କେ ନେଇଗଲା, ବରଗଡ଼ ଯେନ୍ ନୂଆ ଖୋଲୁଥାଏ ସେ ଜେଲ୍ ଜାଗା ନେଲେ ବାବାନେ ପଛେ ଫେର୍ ଛାଡ଼ିଦେଲା ଆମକୁ 62 ଜଣ ନେଇକରି। ଏ ମୋର୍ ଦିନେ ମୁଇଁ ଯେନ୍ ଲିଡର ହେଇକରି ଗଲି, ସେଦିନ ଆନ୍ଦୋଳନ ବନ୍ଦ, ଗିରଫ କରା ବନ୍ଦ, ଜେଲ୍ ଯିବାଟା ବନ୍ଦ ହେଲା। ଆଉ ଏବେ ଯେନ୍ ନିମିଶୁଛନ୍ ନୂଆ ନୂଆ ଲୋକମାନେ, ଏମାନଙ୍କର ନାଁ ଯେନ୍ ଆଗକେ ଯେନ୍ ଯାଉଛେ, ଏମାନେ ମିଛ କଥା। ବାଲକୋ ହଟା ପଛେ ଏମାନେ 2 ବର୍ଷ ପରେ ମିଶିଛନ୍।
ଇତିହାସରେ ଯେନ୍ ସିଧାସଳଖ ମୁଇଁ କହୁଛେ, ଆମକେ ବାଧୁଛେ। କୁନାପୁର ହେ ଯେନ୍ ବାଲକୋ ହଟେଛେ ବୋଲେ ନି କହୁଛେ କାଁ, ଦେଖାବ କୁନାକେ ଏଇଟା ମିଡ଼ିଆଟା। କୁନାପୁର ବାଲକୋ ରେ ବାବୁ 2 ବର୍ଷ ପରେ, ବିଜେପି 2 ବର୍ଷ ପରେ ଆମେ ଆନ୍ଦୋଳନ ଥିଲୁ, ମୋତେ 35 ବର୍ଷ ଥାଇତାମ। ଆର୍ ସେମାନଙ୍କର ନା କେନ୍ତା ଗଲା ଯେ ଏ ଆଲୋକରେ ଲିଖିଛି ଯେ ଇତିହାସ କୁନାପରେ ପ୍ରବଳ ଚାପ ଦେଲା ଯେ ବାଲକୋ ହଟିଗଲା। କୁନାପରେ ଯଦି ବାଲକୋ ହଟା ପ୍ରବଳ ଚାପ ଦଉଛି, ଇହାଦେ ବି ଚାପ ଦଉ କମ୍ପାନୀ ମୋଦିକେ, ବାଲକୋ ମୋଦି ହାତ ନି କରୁ। ଆଉ ଆମକେ କାଣା ଭୋକା ବନେଇକରି ମହାପ୍ରବଳ ଚାପ ହେଲା, କୁନାପୁର ଯେ ବାଲକୋ ହଟିଗଲା ବୋଲି କହୁଛେ। କୁନାପୁରରେ ବାଲକୋ ହଟିଗଲା ବୋଲି ପ୍ରବଳ ଚାପ, ମହାପ୍ରବଳ ଚାପ ମୋଦି ସରକାର ଦଉ ରେଲ ଲାଇନ୍ ଲାଗି। ରେଲ ଲାଇନ୍ ନେଇ ଦଉନି। ବାଲକୋ ହଟା, ଏଇଟା ବାଲକୋ ହଟା ଆମେ ଖାଲି ଭୁଲଉଛେ, ରେଲ ଲାଇନ୍ ଚାରିଆଡ଼େ କରବା, ଗନ୍ଧମାର୍ଦ୍ଦନ ପାହାଡ଼କେ ଦେବା, ଆମେ ଯେଇ ଦେଉନି। ଆଉ ପଛେ ଯେନ୍ ମନ୍ତ୍ରୀ ନେତା ହେଇଛନ୍, ଏମାନଙ୍କ କଥା ଆମେ ମାନୁନି। ବାଲକୋ ହଟାମୁ 1984 ଡିସେମ୍ବର 26ରେ ବାବୁ ଆମର ସମାପ୍ତ ହେଲା, ହେଟା ମାନସୁଁ ଆମେ ଡିସେମ୍ବର 26ରେ। ବାଲକୋ ହଟିଗଲା, ଜାନକୀ ପଟ୍ଟନାୟକ ଡାକଲା, ପଦକ ଦେଲା। ବାଲକୋ ହଟିଗଲା ବୋଲି ଡିସେମ୍ବର 26ରେ ପଦକ ଦେଲା, ପଦକ ମାନେ ପିନ୍ଧିନୁ, ସେ ପଦକ ଫେର ଫେରେଇନୁ ତାହାକେ। ଏକ ନମ୍ବର ଭାବ୍ୟ ବୋଲେ ଆମର ଅଞ୍ଚଳକେ ଜାନକୀ ପଟ୍ଟନାୟକ କଂଗ୍ରେସ ସରକାର ଭଲ ଥିଲା। ନାଇଁ, କମ୍ପାନୀ କହିଛି ଯେ ଡାଉନ୍ ବାବୁ କହିବ 10 କୋଟି ଟଙ୍କା ଡାଇମଣ୍ଡକେ ଦିଆହେବା, ତାର ଗୁରୁକେ 20 କୋଟି ଟଙ୍କା ଦିଆହେବା, ବାଲକୋ କାଇଁ ହଟଉଛେ? ଆଚ୍ଛା, ଲାଷ୍ଟକେ ତୁମକୁ ଦୁଇ ଚାରି ଲାଖ ମାରିଦେଲେ କେନ୍ତା ହେବା? ମାରିଦେଲେ ଚଲବା? ମହାତ୍ମା ଗାନ୍ଧୀ ଯେନ୍ତା ଇତିହାସ ରହିଲା, ଆମର ବି ଇତିହାସ ହେବା, ମାରୁ ଆମକୁ। ମୁଇଁ କହିଲି ଆଜ୍ଞା, ମୁଇଁ କହିଲି ସେମାନେ ବୁଆରେ ତ ତୁମର ସାହସ, ମୋର ସାହସ ହେବେ। ଛାତି କିଛି ଦେଖିଲା, ସେନ ବଢ଼ିଆ ଲୋକ ଗୋଟେ ଥିଲା ଆର୍ ଗଉଡ଼ ଗୋଟେ ଥିଲା। ଛାତି କିଛି ଦେଲା, ଢକ୍ ନେଇ ଧାକ୍। ନାଇଁ ରେ ବାବୁ, ଆମର ଆଦିବାସୀ ଲୋକ, ଆମେ ଯେନ୍ଟା ଦେମୁ ବୋଲେ ଦେସୁଁ ଆର୍ ନି ଦଉଁ ବୋଲେ ନି ଦଉଁ। ନାଇଁ ଡାଉନ୍ ବାବୁ, କାଁ ବୁଝୁଛ, ତୁମର ଘରକେ ଚିନି ପକେଟ ବସ୍ତା 3 କୁଇଣ୍ଟାଲ ହେବା ଟଙ୍କା ଆନି ଥୋଇଦେମୁ, ଆର୍ ତୁମେ ଟଙ୍କାକେ ରଖ, ନେଲେ ଦୁଇ ଚାରି ଲାଖରୁ ତୁମକୁ ନେଇକରି ବିଦେଶ ନରିଆ ଲାଗ୍ବା, ଘର ପକ୍କା ବିଲ୍ଡିଂ ଦିଆହେବା। ଆର୍ ଏମାନଙ୍କର ଲାଗି ତୁମେ କାଁ ଲଢ଼ୁଛ? ଦୁଇ ଚାରି ଲାଖରୁ ଆରାମସେ ରହ, ଏ ବାକି ମାନକେ ଆମେ ଯେନ୍ତା କରି ନେମୁ ବୋଇଲେ। ନାଇଁ, ହେନ୍ତା ନି ହୁଏ ବୋଇଲେ। ବେଲେ ଏତ୍କି ଲୋକ୍କେ ଜମି ଘିନି ଦିଅ ପହେଲା, ଘର ଦ୍ୱାର ବନେଇ ଦିଅ ପହେଲା, ଏନ୍ତା ସୁନ୍ଦର ଜାଗା କର, ତାପରେ ଆମକୁ ଏ ଏରିଆକେ ଛାଡ଼ିଦେବେ ବୋଇଲେ ଆମେ ଛାଡ଼ିଦେମୁ, ଆଉ ପଇସା ଆମକେ ଦରକାର ନାହିଁ। ଏନ୍ତା ଘର, ଏନ୍ତା ଜମି ବାଡ଼ି, ଏନ୍ତା ଜଳବାୟୁ, ଏନ୍ତା ପବନ, ଆର୍ ଏନ୍ତା ଗନ୍ଧମାର୍ଦ୍ଦନ ମା, ଏନ୍ତା ନରସିଂହ ଠାକୁର ସମ୍ମାନ ଯେନ୍ତା ଦଉଥିବେ। ମୋର୍ ବଂଶଧର ହେ, ମୁଇଁ ତାକୁ ପୂଜା କରୁଥିଲି। ଆର୍ ସେନ ଗଭର୍ଣ୍ଣମେଣ୍ଟକେ ହାତେ ଟେକିଦେଲ ବାବୁ, ଗଭର୍ଣ୍ଣମେଣ୍ଟ ନେଲା, ମୁଇଁ ଆର୍ ଟେକି ନି ଦିଏ କି ଗନ୍ଧମାର୍ଦ୍ଦନକେ ବେଦାନ ନି ସମିତି, କାନାଡ଼ା ସମିତି, କିଛି କୌଣସି କମି ନି ଦିଏ, ଆର୍ ତୁମର ପଇସା ନି ନାଇଁ ବୋଇଲେ। ଲାଷ୍ଟକେ ମାରିଦେଲେ କେନ୍ତା କରବ ବୋଲେ, ମାରିଦେବା ବୋଇଲେ। ବନ୍ଧୁକ ଥି ଦେଖିଲେ, ଡର ଦେଖିଲେ ଛାତି ନ ବନ୍ଧୁକ ତ ଥିଲୁ, ଗୁଲି ଚଲା ବୋଇଲେ, ଗୁଲି ଚଲା, ବନ୍ଧୁକ ତ ଥିଲୁ କି ମୁଇଁ ଚଲାମି ବୋଇଲେ। ଏନ୍ତା କଲେ ବୋଇଲେ, ନାଇଁ ଡାଉନ୍ ବାବୁ ବୋଇଲେ, ଆମର ଅର୍ଡ଼ର ନେନ୍ ମାରବାର୍ ଲାଗି, ଡରଉଛୁଁ, ଜୀବନ କେତେ ଡରବା ଆପଣଙ୍କର ବୋଲିକି ଡରଉଛୁଁ ଆମକୁ ଆପଣଙ୍କୁ, ହେଲେ ମାରବାର ଅର୍ଡ଼ର ନେନ। ମାରବାର ଅର୍ଡ଼ର ଥିଲେ ଆପଣଙ୍କୁ ପଇସା ଦେଇତୁ କାଁ, ହେତ୍କି ଛାଡ଼ନ। ଯଦି ଆପଣ ନି ବୋଲଛନ୍, ଆମେ ଯାଉଛୁ, ଫେର୍ ଦୁଇଥର ଆସୁଁ ବୋଲି କହି କରି ଯାଇଛନ୍, ଆସିବେ କେନ୍ତା କହି ନେବେ।
ପଶ୍ଚିମ ଓଡ଼ିଶାର ଧର୍ମପୀଠ କୁହାଯାଉଥିବା ବାବା ନୃସିଂହନାଥ ପୀଠକୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଏହି ପୀଠରେ ବିଭିନ୍ନ ଦେବାଦେବୀଙ୍କ ଜନ୍ମସ୍ଥାନ ବୋଲି ଡଙ୍ଗରରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରକାଶ କରିଛନ୍ତି। ଗନ୍ଧମାର୍ଦ୍ଦନକୁ ଗ୍ରାମ୍ୟ ଦେବତା ଭାବି ପୂଜା କରନ୍ତି। ଯଦି ଗ୍ରାମ୍ୟ ଦେବୀ ଗନ୍ଧମାର୍ଦ୍ଦନକୁ କେହି ଅକ୍ତିଆର କରିବା ପାଇଁ କୌଣସି କମ୍ପାନୀ ଆଖି ପକାଏ, ତାହେଲେ ପରିସ୍ଥିତି ଭୟାବହ ହେବ। ଜୀବନ ପଛେ ଯିବ, ରକ୍ତ ପଛେ ଦେବୁ, କିନ୍ତୁ ଗନ୍ଧମାର୍ଦ୍ଦନ ଇଞ୍ଚେ ଜାଗା ମଧ୍ୟ ଦେବୁ ନାହିଁ ବୋଲି କହିଛନ୍ତି ମନଭଙ୍ଗ ଗ୍ରାମର ନକୁଳ ମଲ୍ଲିକ। ଯଦି ବିକୁଛ ବୋଲେ ନିଜ ମା ବାପାଙ୍କୁ ପଛେ ବିକ, କିନ୍ତୁ ଗନ୍ଧମାର୍ଦ୍ଦନ ଉପରେ ଆଖି ପକାଅ ନାହିଁ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଯେତେବେଳେ କରି ଆସିଛୁଁ, ଆଜକେ ବି ଯେନ୍ସି କମ୍ପାନୀ ଆସିଲେ ବି ଆମେ ଗନ୍ଧମାର୍ଦ୍ଦନକେ ବିକ୍ରି କରି ଦଉନି ଆଉ ଛାଡ଼ୁନି। ତ ଆମର ଏତେ ପଶ୍ଚିମ ଓଡ଼ିଶା ଧର୍ମପୀଠ, ଠାକୁର ଜନ୍ମ ହେଇଛନ୍, ହରିଶଙ୍କର ବାବା ଜନ୍ମ ହେଇଛନ୍, ମା ଦୁର୍ଗେ ଦେବୀ ଜନ୍ମ ହେଇଛନ୍, ବିନ୍ଦବାସିନୀ ଦେବୀ ଜନ୍ମ ହେଇଛନ୍, ଦକ୍ଷିଣ କାଳୀ ଦେବୀ ଜନ୍ମ ହେଇଛନ୍। ଇ ଭାବରେ ଯେତେବେଳେ ଜଳ ମହାଦେବ ଜନ୍ମ ହେଇଛନ୍, ଭୈରବ ଦେବୀ ଜନ୍ମ ହେଇଛନ୍, ଚଣ୍ଡୀଶ୍ୱରୀ ଦେବୀ ଜନ୍ମ ହେଇଛନ୍, ସମଲେଶ୍ୱରୀ ଦେବୀ ଜନ୍ମ ହେଇଛନ୍, ତୁଲ୍ୟେଶ୍ୱରୀ ଦେବୀ ଜନ୍ମ ହେଇଛନ୍। ଇ ଭାବରେ ଯେତେବେଳେ ବେଢ଼ି କରି ଅଛନ୍ ଦେବାଦେବୀ ମାନେ, ସେ ଦେବାଦେବୀ ମାର୍ ଲାଗି ଆମେ ଲଢ଼େଇ କରବାର୍ ଲାଗି ଚାହୁଁଛୁଁ, ଲେକିନ୍ କମ୍ପାନୀକେ ଆମେ ଛାଡ଼ୁନି। ଗଲେ ପଛେ ଯାଉ ଯାନ୍, ନାଇଁ କରିଦଉ ମୋର ସ୍ଥାନ।
ଭବାନୀ ଶଙ୍କର ହୁତା ଥିଲେ ଆମର ସମ୍ବଲପୁରନୁ, ଆଉ ମୁରାରୀ ମିଶ୍ର ବୋଲି ଥିଲେ ଆମର କନସିଙ୍ଗା, ଆଉ ଆମର ଏଇ ଅଞ୍ଚଳବାସୀ ତିନିଟା ବୃଦ୍ଧ ଲୋକ ଥିଲେ। ପ୍ରସନ୍ନ ସାହୁ ପ୍ରଥମେ ସେ ହେଡ଼୍ ଥିଲେ, ତାପରେ ଘାସିରାମ ମଲ୍ଲିକ, ରାୟଧର ଲୋହାର ଆଉ ଚନ୍ଦ୍ରଶେଖର ବାରିକ, ବାଲଗୋପାଳ ମିଶ୍ର ଆଉ ଆମର ବିବେକ ମେହେର, ଏମାନେ ସେ ଅଞ୍ଚଳର ବି ଥିଲେ ଏଇଠି। 81, 82, 83 ମସିହା ଗିଡ଼ାଗିଡ଼ି ଚାଲିଥିଲା ଆମର, ସଦାବେଳେ ଲଢ଼େଇ ଉପରେ ଆମେ ଥିଲୁ। ଆର୍ ଛାଡ଼ି ଛାଡ଼ିକରି ଛୋଟ ଛୋଟ ପଲେଇଛନ୍। ତ ହେନ୍ତା ଧୀରେ ଧୀରେ କରି ସବୁ କାମ ଆମେ ବି କରି ବସ୍ନୁ ବେଲକେ ସେ କମ୍ପାନୀ ଆପେ ଆପେ ଛାଡ଼ିକରି ଇନ ଛାଡ଼ଲା ଏଇ ଜାଗାକେ। ନେଲେ ଆମର ଜୀବନ ଜୀବିକା ଜିନିଷ, ସେଥିରେ ଅନେକ ପ୍ରକାର ଆମେ ଫଳ ମୂଳ, କନ୍ଦା କଡି କନ୍ଦା ସବୁ ଜିନିଷ ଆମେ ସେଠି ଔଷଧ ପତର ସବୁ ସେଥିରେ ଆମର ଚଲି ଆସୁଥିଲା। ଇ ନେତା ମନ୍ତ୍ରୀ ମାନେ ଏବେ ଯେନ୍ ହଉଛନ୍ ନୂଆ ନୂଆଟା ଯେ ଗନ୍ଧମାର୍ଦ୍ଦନକେ ବନେଇଥିଲେ କେଁ, ସେମାନେ ଯଦି ବନେଇଥିଲେ ବୋଲେ ତାଙ୍କର ମା ବାପା ତାହାକୁ ଜନ୍ମ କରିଥିଲେ, ତାଙ୍କର ମା ବାପା ବିକିବାର କଥା। ସେଟା ବିକତେ ବୋଲେ ଭଲ୍ ହେତା, ତାଙ୍କର ମା ବାପା ବିକିକରି ଖାଇତେ ବୋଲେ। କାହିଁକି ଗନ୍ଧମାର୍ଦ୍ଦନରେ ମାକେ ବିକିକରି ଯିଏ ଯଦି ଖାଉଛି, ମାକେ ଯଦି ହରଣ କରବାର୍ ଲାଗି ଚାହୁଁଛି, ଏଇଟା ଭଲ୍ କଥା ନୁହେଁ। ତ ସେଥିର୍ଲାଗି ଆମେ ଚାହୁଁଛୁ ତ କେବେ ଆମେ ବାଲକୋ କିମ୍ବା କୌଣସି କମ୍ପାନୀକେ ଆମେ ଆଦାନୀ କମ୍ପାନୀ ହେଲେ ବି ଆମର୍ ପରିବେଶକେ ଢୁକି ନ।
ଦେଖୁନ୍ ଆଜ୍ଞା, ଆମେ ସବୁବେଳେ ଜାଗୃତ ଅଛୁଁ। ଏନ୍ତା ତ 81ରୁ ଲଢ଼େଇ ଷ୍ଟାର୍ଟ ହେଇଛେ, ଆଉ କିଛି ଦିନ ତକ ସେ ସୀମିତ ରହିଲା। ତାପରେ ବିଭିନ୍ନ କମ୍ପାନୀ ହେଇଛନ୍, ବିଭିନ୍ନ କମ୍ପାନୀ ଉପରେ ଆମେ ପ୍ରତିକାର କରତେ ହେଇଛୁଁ, ଲଢ଼େଇ କରତେ ହେଇଛୁଁ। ଆରୁ ଇହାଚିନି ଯେନ୍ଟା ପଚାରୁଛନ୍ ଆପଣ ଆଦାନୀ ଆସୁଛେ ବୋଲିକରି, ଆଦାନୀ ଆସୁଛେ ନି, ଆସିଗଲାନ ଆଦାନୀ, ସେଥି ଉପରେ ଆମେ ପୁରା ଜାଗୃତ ଅଛୁଁ। ଆମର ସୈନିକ ପୁରା ରେଡ଼ି ଅଛନ୍, ଲଢ଼େଇ କରିବେ। ଆଉ କେନ୍ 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 ଜାଗାତେ ଜମି କିଣୁଛେ, ସେଟା ବି ଆମେ ତାର ତର୍ଜମା କରୁଛୁଁ। ସବୁ ଗାଁରେ ଯେନ୍ ଯେନ୍ ଗାଁ ମାନଙ୍କୁ ସେମାନେ ନେଇ ଜାନିକରି ଦେଇ ଦେଇଛନ୍ ଜମିନ୍, ଆଉ ସେମାନେ ବି କହୁଛନ୍ ଯେ ଆମେ ନେଇ ଜାନି ଯେ ଗୋଟେ କମ୍ପାନୀ ନଉଛେ ବୋଲି, ଆମେ ନେଇ ଜାନିକରି ଦେଇ ଦେଇଛୁଁ, ଆଉ ଏଇଟା ଭୁଲ ହେଇଛେ ବୋଲି ସେମାନେ ବି ସ୍ୱୀକାର କରୁଛନ୍। ଆଉ ଆଗାମୀ ଦିନରେ ଏଇଟା ଜୋରଦାର ଲଢ଼େଇ ହେବା ଆଜ୍ଞା। ଇନ ବାଲକୋ ଯେତେବେଲେ ଆସିଲା, ବାଲକୋର ତାକର ଲୋକମାନଙ୍କର ସୁବିଧା କରବା ଲାଗି, ଯେନ୍ମାନେ କାମ କରୁଥିଲେ, ଯେନ୍ମାନେ ତାଙ୍କର ଅଫିସର ଥିଲେ, ସେମାନଙ୍କର ସୁବିଧା କରବା ଲାଗି ଏଇଟା ଇନ ଗୋଟେ ଗାଧବା ବାଧବାର ଲାଗି ସେତେବେଳେ ଅସୁବିଧା ଥିଲା ପାଣି ପବନ। ତ ଇନ ଗୋଟେ ଝରଣା ଥିଲା, ସେ ଝରଣାକେ ସେମାନେ ବନ୍ଦ କଲେ ଆଉ ପାଣି ଭରଲେ, ଆଉ ଇନ ଲୋକ ଗାଧବେ, ଆମର ଲୋକ ଗାଧବେ ବୋଲିକରି ଇଏ କଲେ। ଯେନ୍ ଜାଗାତେ ଆମର ଗାଁ ମାଣ୍ଡିଆ ଗ୍ରାମ ସିଆଡ଼େ ଥିଲା, ଇଆଡ଼େ ଗ୍ରାମ ଥିଲା, ଏଇ ଗାଁର ଲୋକମାନଙ୍କୁ ସେମାନଙ୍କୁ ବିତାଡ଼ିତ କଲେ, ଖେଦିଲେ ସେମାନଙ୍କୁ। ଖେଦିଲା ପରେ ତାପରେ ଲୋକ ବି ଇନ ବିଚଳିତ ହେଲେ ଯେ ଆରେ ବାପରେ, ଏଇ ଗାଁ ମାନଙ୍କୁ ଉଠେଇ ଦଉଛନ୍, ଏନ୍ତା କରୁଛନ୍। ଇନ ଷ୍ଟାର୍ଟ ଆଜ୍ଞା ଇନ ବିଚାର କଲେ ଯେ ଗାଁ ମାନଙ୍କୁ ଉଠେଇ ଦଉଛନ୍, ଏନ୍ତା କରୁଛନ୍, ଏ ଲୋକ କେନିକି ଯିମୁ, ଆମେ କେନ ରହମୁ, ଆମର ପାହାଡ଼କେ ଭାଙ୍ଗିଦେବେ, ଇଏ କରିବେ। ସେତେବେଲକେ ଆମର ପ୍ରଶ୍ନ କୁମାର ସାହୁ ସ୍ୱାମୀ ବେଶ ମହାରାଜ ସେ ଆସିଲେ, ଆମର ଭବାନୀ ଶଙ୍କର ହୁତା ସେ ବି ଆସିଲେ। ଆଉ ସେ ଆସିକରି ଇନ ଗାଁ ଗାଁ ପଡ଼ିକରି ଗାଁ ଗାଁ ସମସ୍ତଙ୍କୁ ବୁଝାଲେ, ପିଲେ ଏନ୍ତା ଏନ୍ତା କଥା, ଆଉ ତୁମର ଗାଁ ମାନେ ଉଠି ଯାଉଛେ, ଏନ୍ତା କରୁଛେ, କାଣା କର୍ମା, କେନ୍ତା କର୍ମା, ମତାମତ ନେଲେ। ପବ୍ଲିକ ଇନ ଜାଗୃତ ରହିଲେ। ସେତେବେଳେ ପବ୍ଲିକ କହିଲେ ଯେ ଏଡ଼େ ବଡ଼ କଥା ହେଇଛେ ବୋଲି ଆମେ ନେଇ ଜାଣିପାରି, ଆମେ ଗୋଟେ ଏଇଟା କାଣା ହେବା ବୋଲି ଆମେ ଭାବୁଥିଲୁ ବୋଲି ଭାବିଲେ। ଆଉ ତାପରେ ସମସ୍ତେ ତାପରେ ଲଢ଼େଇ କଲେ, ଆଉ ଗନ୍ଧମାର୍ଦ୍ଧନ ଯୁବ ପରିଷଦ ତାପରେ ଗଠନ କରାଗଲା ସବୁ ଗାଁ ମିଟିଂ ବସିଲା ପରେ। ଏଥିରେ ମୁଖ୍ୟ ଭୂମିକା ଥିଲା ଆମର ପ୍ରସନ୍ନ କୁମାର ସାହୁ, ଭବାନୀ ଶଙ୍କର ହୁତା, ବାଲଗୋପାଳ ମିଶ୍ର, ବିବେକ ମେହେର, ଆମର ଇଠାନ ଘାସିରାମ ମଲ୍ଲିକ, ବିଭିନ୍ନ ଲୋକ ମାନଙ୍କର ମତାମତି ଭଳି ଆସିଲା ଯେନେ ଏଇଟାକେ ଲଢ଼େଇ କର୍ମ ବୋଲିକରି। ତାପରେ ଗାଁ ଗାଁରେ କ୍ୟାମ୍ପିଂ ହେଲା, କଲେଜ ଛାତ୍ରମାନଙ୍କୁ ଯୁଡ଼ାଗଲା, କଲେଜ ଛାତ୍ରମାନେ ଗାଁ ଗାଁରେ ରହିଲେ, ଆଉ ସବୁ ଗାଁରେ ମାନେ ସଂଗଠନ କରାଗଲା। ତାପରେ ସମସ୍ତେ ଆନ୍ଦୋଳନ ଯେତେବେଳେ ବାହାରିଲେ, ରୋଡ଼ ରାସ୍ତାକେ ଯେତେବେଳେ ଗଲେ, ଇନ କିଛି ପ୍ରଶାସନ ବି ଦମନ କରବା ଲାଗି, ପବ୍ଲିକ ଆନ୍ଦୋଳନକୁ ଭଣ୍ଡୁର କରବା ଲାଗି କିଛି ଯୋଜନା ବି ବନାଲେ। ଆଉ ମା ମାଉସୀ ମାନେ ଯେତେବେଳେ ଜାଣିଲେ ଯେ ଗନ୍ଧମାର୍ଦ୍ଦନକେ ଛଡ଼ାଇ ନେଲା ପରେ ଆମେ ଇନ ଆମର ପେଟ ପାଟନା ଚଲାମୁ କେନ୍ତା କରି, କେନ୍ତା ଚଲମୁ ଆମେ, କେନ୍ତା କରି କେନିକି ଯିମୁ, କାଣା କର୍ମୁ, ଯେତେବେଳେ ବିଚାର ହେଲା, ସମସ୍ତେ ମା ମାଉସୀ ମାନେ ଯାଇକରି ଗାଡ଼ି ତଲେ ତଲେ, ଚକା ତଲେ ତଲେ ପଡ଼ିକି ରହିଲେ। ଆର୍ ଆମେ ଗାଡ଼ି କଦା ବି ଆମେ ଚଲେଇ ନିଦମୁ ବୋଲି କହିଲେ। ବହୁତ ଲୋକ, ପ୍ରଶାସନ ବି ଚାହିଁଲା, ସେନ ସରକାର ବି ଚାହିଁଲା ଯେ ନେଇ ମନକେ ଜେଲ୍ ଡାଲି ଦେଲେ ହେବା, ଏନ୍ତା କଲେ ହେବା ବୋଲିକରି। ତ ଯାହା ଜେଲ୍ ଯିବାର କଥା ଗଲେ, କିନ୍ତୁ ଆନ୍ଦୋଳନ କେବେ ବନ୍ଦ ନାଇଁ ରହି, ଆନ୍ଦୋଳନ ଚାଲୁ ରହିଲା ବୋଲି ଆଜି ସଫଳତା। ଆର୍ ସେଟା ବି ଆଜି ଆଦାନୀ କମ୍ପାନୀକୁ ସେ କଥା ପୂର୍ବ କଥା ବି ୟାଦ କରେଇ ଦେବାର ପଡ଼ୁଛେ ଆମକୁ, ଆଉ ଆମର ଡବଲ ଇଞ୍ଜିନ୍ ସରକାରକେ ବି ୟାଦ କରିଦେବାର ପଡ଼ୁଛେ।
1979 ମସିହାରେ ବାଲକୋ କମ୍ପାନୀ ଗନ୍ଧମାର୍ଦ୍ଧନ ଅକ୍ତିଆର କରିବା ପରେ ବିବେକ ମେହେର ଏବଂ ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ 1980 ମସିହାରେ ଖପ୍ରାଖୋଲଠାରେ ଗାଁ ଗାଁ ବୁଲି ନୂଆ ସଂଗଠନ ଆରମ୍ଭ କରିଥିଲେ। 1981 ମସିହାରୁ ଆନ୍ଦୋଳନ ତୀବ୍ର ରୂପ ନେଲା। 1985 ମସିହା ଅଗଷ୍ଟ 19 ତାରିଖରେ ଗଠନ ହୋଇଥିଲା ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ। ଶେଷରେ ନତମସ୍ତକ ହୋଇ ସେଠାରୁ ବିଦା ହେଲା ବାଲକୋ କମ୍ପାନୀ। ପରେ 26/12/1988 ମସିହା ଆଜିର ଦିନରେ କପିଲ ମୁନି ଆଶ୍ରମରେ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରି ଆସୁଛି ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।